ଜୁହାର। ମୁଇଁ ପ୍ରଶାନ୍ତି ଫେର୍ ସେ ସ୍ୱାଗତ କରୁଛେଁ ଆମର୍ ଇ ଚ୍ୟାନେଲ୍ ପାଠ ସାଙ୍ଗେ ସାଠ ଲର୍ନ ଆଣ୍ଡ କ୍ରିଏଟ୍ କେ। ଆମେ ହର୍ଷଇ ତକ୍ ଚିହ୍ନି ସାରିଛୁଁ। ଆଜିକା ଆମେ ଚିହ୍ନମା ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ କେ। ଠିକ୍ ଅଛେ, ଆରମ୍ଭ କର୍ମା। ଆମେ ଚିହ୍ନମା ଆଜି କାଣା? ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ କେ। ଠିକ୍ ଅଛେ, ଆମକୁ ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ କେ ଚିହ୍ନବାର ଅଛେ। ଠିକ୍ ଅଛେ, ଦେଖ ଦୀର୍ଘ ଇ, ଏଇଟା କାଣା? ଦୀର୍ଘ ଇ। ଇରେ ଈଶ, ଇ ସ, ଈଶ। ଈଶା, ଈଶା। ଯା ଇ, ଯାଇ। ଏଇଟା କାଣା? ଦୀର୍ଘ ଇ ହେଲା, ଦୀର୍ଘ ଇ, ଈଶ। ଏଇଟା କାଣା? ଏଇଟା ଦୀର୍ଘ ଇ, ଈଶା, ଯାଇ। ଇନ ଦୀର୍ଘ ଇ କେନ ଅଛେ? ଏଇଟା ଦୀର୍ଘ ଇ ହେଲା। ଇଥିରେ ମାତ୍ରା ଲାଗିଛି, ଆମେ ଇନକେ ନି ଆବାର୍ ତାଲି ହେଲା। ଆମେ ଦୀର୍ଘ ଇ କେ ଚିହ୍ନୁଛୁ। ଏଇଟା ଦୀର୍ଘ ଇ। ଦେଖ କେନ୍ କେନ୍ଟା ଦୀର୍ଘ ଇ? ଦୀର୍ଘ ଇ, ଦୀର୍ଘ ଇ, ଦୀର୍ଘ ଇ। ଠିକ ଅଛି। ତାପରେ ହର୍ଷଉ କେ ଚିହ୍ନମା। ଉଇ। କାଣା? ଉଇ। ଉମା, ଉମା। ଦେବୀ ପାର୍ବତୀ କେ ଉମା କୁହାଯାଏସି ନା। ଉଭା, ଉଭା। ଠିକ ଅଛି। ଦେଖ ଏଇଟା କାଣା? ହର୍ଷ ଉ, ଉଇ, ଉମା, ଉଭା। କେନ୍ କେନ୍ଟା ଉ? ଏଇଟା ଉ, ଏଇଟା ଉ, ହର୍ଷ ଉ, ଏଇଟା ବି ହର୍ଷ ଉ। ଠିକ ଅଛି। ତାପରେ ଦୀର୍ଘ ଉ। ଦୀର୍ଘ ଉରେ କାଣା କାଣା ହେବା? ଉ ଣା, ଉଣା। କାଣା? ଉଣା। ଉ ନ, ଉନ। ଉ ଖ ଲି, ଉଖଲି। ଉଣା, ଉନ, ଉଖଲି। ଠିକ ଅଛି। ଦୀର୍ଘ ଉ କେନ୍ଟା? ଏଇଟା ଦୀର୍ଘ ଉ, ଏଇଟା ଦୀର୍ଘ ଉ, ଆଉ ଏଇଟା ବି ଦୀର୍ଘ ଉ। ଠିକ ଅଛି, ଆଉ ଥରେ ପଢିଦେମା। ଈଶ, ଈଶା, ଯାଇ, ଉଇ, ଉମା, ଉଭା, ଉଣା, ଉନ, ଉଖଲି। ମାଠିଆ ଗୋଟେ, ତାପରେ ଏଇଟା କାଣା? ଗୁଡ଼ି ଗୋଟେ, ଗିଲାସ ଗୋଟେ ହେଲା। ତ ଆମେ ମାଠିଆରେ କାଣା କି ଭରମା? ଯେନ ଦୀର୍ଘ ର ଶବ୍ଦ ଅଛେ ସେଟାକେ ଆମେ ମାଠିଆରେ ଭରମା। ଠିକ ଅଛି। ଗୁଡ଼ିରେ କେନ୍ଟାକେ ଭରମା? ଯେନ ହର୍ଷଉର ଶବ୍ଦ ଅଛି। ଠିକ ଅଛି। ଆଉ ଯେନ ଦୀର୍ଘ ଉର ଅଛେ ସେଟାକେ ଆମେ ଗିଲାସରେ ଭରମା। ଠିକ ଅଛି। ଦେଖ କେନ ଅଛି ଦୀର୍ଘ ଇ, ଖୁଜ। ଏଇଟା ଅଛି ନା ଦୀର୍ଘ ଇ? ଈଶ। କାଣା ଲେଖା ହେଇଛି? ଈଶ ହେଲା, ଲେଖିଦେମା ଇନ ଦୀର୍ଘ ଇ ସ, ଈଶ। ଆଉ କେନ ଅଛି? ଏଦେ ହେଲା। କାଣା ଏଇଟା? ଦୀର୍ଘ ଇ ଆଉ ସା, ଈଶା। ଠିକ ଅଛି। ତାପରେ କାଣା ଲେଖମା? ହର୍ଷଉ। ହର୍ଷଉ କେନ ଅଛି? ଏଦେ ହେଲା, ଲେଖିଦେମା। କାଣା? ଉ ନ, ଉନ। ଆଉ କେନ ଅଛି କେଁ? ହଁ, ଏଇଟା ଲେଖିଦେମା। ଉଇ। କାଣା? ଉଇ ହେଲା। ଉର କାଣା ଲେଖମା? ଉଣା। ଉଣା ଲେଖିଦେମା। ଦୀର୍ଘ ଉ, ଉଣା। ତାପରେ କାଣା ଅଛି? ଉଖଲି। ଦୀର୍ଘ ଉ ଖ ଆମର ଗିଲାସ ଟିକେ ଛୋଟ ପଡ଼ିଗଲା ନା? ଠିକ ଅଛି, ଦେଖ, ଦେଖି ଦେଖ, ଲେଖା ହେଇଛି ନା ଈଶ, ଈଶା, ଦୀର୍ଘ ଇ ଅଛି ଦୁଇଟା। ତାପରେ କାଣା? ଉନ, ଉନ, ଉଇ ଅଛେ ନା? ହର୍ଷ ଉ, ତାପରେ କାଣା? ଦୀର୍ଘ ଉ, ଉଣା, ଉଖଲି। ଆମେ ତାପରେ ପଢ଼ମା ହର୍ଷରୁ ଦୀର୍ଘରୁ ଏ ଐ, ଇ ଚାରିଟାକେ ଆମେ ଚିହ୍ନମା। ଠିକ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ ଅଛି, ରହୁଛେ, ବାଏ, ଜୁହାର।